ଭୟଙ୍କର ରୂପ ନେଲାଣି ତିତ୍ଲି। ବର୍ତ୍ତମାନ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲାଣି। ସମୁଦ୍ର ଭିତରେ ଯେତେ ଅଧିକ ସମୟ ରହୁଛି, ତାର ତୀବ୍ରତା ସେତେ ବଢୁଛି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ଭୟଙ୍କର ହେଲାଣି ତିତ୍ଲି। ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଏହା ଗୋପାଳପୁରଠାରୁ ରହିଛି ପ୍ରାୟ 320 କିଲୋମିଟର ଦୂରରେ। ଏହାର ବେଗ ରହିଛି ଘଣ୍ଟାକୁ 14 କିଲୋମିଟର। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ତିତ୍ଲି। ଏହା ଯେତେ ସମୟ ସମୁଦ୍ରରେ ରହିବ, ସେତେ ଶକ୍ତିଶାଳୀ ହେବ। ସ୍ଥଳଭାଗରେ ପହଞ୍ଚିବା ବେଳକୁ ଏହାର ବେଗ 130ରୁ 140 କିଲୋମିଟର ରହିବ। ବେଳେବେଳେ ଏହା 165 କିଲୋମିଟର ଛୁଇଁବାର ଆଶଙ୍କା ଅଛି। ଏହାର ପ୍ରଭାବରେ ସମୁଦ୍ରରେ ଜୁଆର ଆସିବା ସହ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି।
अभी ये 370 kilometre south south east of Gopalpur में है और ये नेक्स्ट 18 आवर्स में वेरी सीवियर साइक्लोनिक स्टॉर्म होने का संभावना भी है। तो वार्निंग हम ऑलरेडी जो दे चुका है, वही कोस्टल एरिया में इफेक्टेड है। मेनली विंड वार्निंग चेंजेस है। विंड वार्निंग में मैक्सिमम विंड स्पीड लैंडफॉल का टाइम में आज रात से यही 120 टू 130 किलोमीटर पर आवर हो सकते हैं साउथ कोस्टल उड़ीसा में एंड अप टू गस्टिंग में 145 किलोमीटर तक जा सकते हैं। और नॉर्थ कोस्टल एरिया में 70 to 80 kilometre per hour, gusting to 90 kilometre per hour तक होने का संभावना है। और आज आफ्टरनून और इवनिंग से wind speed south coastal, specially south coastal में 60 to 70 kilometre per hour, gusting to 80 kilometre per hour तक होने का संभावना है। Major damage of thatched house होने का संभावना है। रूफटॉप में ब्लो ऑफ, जो अनअटैच्ड मेटल शीट्स जो है वो रूफटॉप ये ब्लो ऑफ हो सकते हैं। माइनर डैमेज पावर कम्युनिकेशन का हो सकते हैं। मेजर डैमेज कांचा हाउस का, माइनर डैमेज पक्का रोड का हो सकता है। Breaking of trees, uprooting of trees होने का संभावना भी है। तो moderate damage to paddy crop, banana, papaya trees, orchards etcetera होने का संभावना है। और अब अभी स्टॉर्म सर्ज वार्निंग जो है 1.0 मीटर तक है होने का संभावना है अबव एस्ट्रोनॉमिकल टाइड। तो मेनली गंजाम, खुर्दा, पुरी तीन डिस्ट्रिक्ट्स में स्टॉर्म सर्ज का इफेक्ट रहेगा। और हेवी रेनफॉल आज मेनली जो है ये गजपति, गंजाम, पुरी, जगतसिंहपुर, केंद्रपाड़ा, भद्रक, बालासोर, इसमें heavy to very heavy, extremely very heavy भी होने का संभावना है। और heavy to very heavy rainfall also likely हमारा खुर्दा, नयागढ़, कटक, जाजपुर, ढेंकानाल, रायगड़ा, कंधमाल, केंदुझर डिस्ट्रिक्ट्स में होने का संभावना है।
ତିତ୍ଲି ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଅଧିକ ବର୍ଷା ହେବା ସହ ପବନର ବେଗ ବଢ଼ିବାର ଆଶଙ୍କା ରହିଛି। 7ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଆସନ୍ତାକାଲି ତିତ୍ଲି ଆହୁରି ସାଂଘାତିକ ରୂପ ନେବ। 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ତିତ୍ଲି ପ୍ରଭାବରେ ସମୁଦ୍ରରେ ଏବେ 100ରୁ 110 କିଲୋମିଟର ବେଗରେ ପବନ ବହୁଛି। ଆଜି ଅପରାହ୍ନରେ ଏହା 155 କିଲୋମିଟର ବେଗକୁ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହ 1 ମିଟରରୁ ଅଧିକ ଉଚ୍ଚର ଜୁଆର ଆସିପାରେ। ଏଥିଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ତିତ୍ଲି ପ୍ରଭାବରେ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଯୋଗୁଁ ଋଷିକୁଲ୍ୟା ଓ ବଂଶଧାରା ନଦୀରେ ଆସିପାରେ ବନ୍ୟା। ତିତ୍ଲି ସ୍ଥଳଭାଗ ଛୁଇଁବା ବେଳକୁ ସମୁଦ୍ରରେ ଆସିପାରେ 1 ମିଟର ଉଚ୍ଚର ଜୁଆର। ତେଣୁ ସମସ୍ତ ବନ୍ଦରରେ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପବନର ବେଗ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ତିତ୍ଲି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଚାଳଘର ଭାଙ୍ଗିବା ସହ ଘରର ଛପର ଉଡ଼ିଯାଇପାରେ। ଏପରିକି ପକ୍କା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଗଛର ଡାଳ ଭାଙ୍ଗିବା ସହ ବଡ଼ ବଡ଼ ଗଛ ଉପୁଡ଼ିବାର ଅନେକ ଆଶଙ୍କା ରହିଛି। ଏଥିସହ ଧାନ ଫସଲ, କଦଳୀ ଓ ଅମୃତଭଣ୍ଡା ଗଛ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟ ସରକାର ତତ୍ପର। କିପରି ଏହାର ମୁକାବିଲା କରାଯିବ, କ'ଣ କ'ଣ ପଦକ୍ଷେପ ନିଆଯିବ, ତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି। କିଛି ସମୟ ପରେ ଏହି ବୈଠକ ହେବାର ଅଛି। ସେପଟେ ଆଜିଠାରୁ 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍କୁଲ ଓ କଲେଜ ବନ୍ଦ ରହିଛି।
ଏହି 5 ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିଛି। ଯେଉଁ ଜିଲ୍ଲାଗୁଡ଼ିକ ତିତ୍ଲିରେ ବେଶୀ ପ୍ରଭାବିତ ହେବାର ଆଶଙ୍କା ଅଛି, ଦରକାର ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ବାତ୍ୟା ତିତ୍ଲି ଭୟଙ୍କର ରୂପ ନେବା ନେଇ ଏସ୍ଆରସି ସୂଚନା ଦେଇଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ସହ ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ଥିବା ସେ କହିଛନ୍ତି। ତଳିଆ ଅଞ୍ଚଳଗୁଡ଼ିକୁ ପାଇଁ ସେ ସତର୍କ ସୂଚନା ଜାରି କରାଯାଇଛି। 836ଟି ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଏପରିକି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ କରାଯାଇଥିବା ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଉପକୂଳ ଜିଲ୍ଲାରେ ପହଞ୍ଚିଛନ୍ତି। ବାୟୁସେନା ଓ ନୌସେନାକୁ ମଧ୍ୟ ଅବଗତ କରାଯାଇଛି। ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ କଲେଜ ନିର୍ବାଚନ ହେବନି ବୋଲି ଏସ୍ଆରସି କହିଛନ୍ତି।
ଯେଉଁ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳଙ୍କର ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅନବରତ କାମ କରୁଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ମାନେ ଭଲନରେବୁଲ୍ ଏରିଆରେ ଅଛନ୍ତି ସେ ସମସ୍ତ ଲୋକଙ୍କୁ ଆମର ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଗୁଡ଼ିକ ଅଛି ସେଟାକୁ ସିଫ୍ଟ କରିବେ ଏବଂ 836ଟି ସେଲ୍ଟର ଆମର ରଖାଯାଇଛି ଏବଂ ଜିଲ୍ଲାପାଳ ତାଙ୍କର ଟିମ୍ ଯଥା ତହସିଲଦାର, ବିଡ଼ିଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବିଭିନ୍ନ ଜାଗାରୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଏ ସେଲ୍ଟର ଗୁଡ଼ିକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଆମର ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛି, ଆମର 9ଟି ଜିଲ୍ଲାରେ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଆମେ ତାକୁ ଡିପ୍ଲୟ କରିଛୁ। ତା ଛଡ଼ା ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲାକୁ ଆମେ ଓଡ୍ରାଫ୍ର ଟିମ୍ ଗୁଡ଼ିକୁ ପଠାଇଛୁ। ତା ଛଡ଼ା ଆମର ଯେଉଁ ହେଡ଼କ୍ୱାର୍ଟରରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ଆମେ ମୁତୟନ କରିଛୁ ଏବଂ ଆଜି ସକାଳେ ଯେଉଁ ଏନ୍ଡିଏମ୍ର ମେମ୍ବର ସେକ୍ରେଟାରୀ ମଧ୍ୟ ଆମକୁ ଟେଲିଫୋନ୍ କରିଥିଲେ ଏବଂ ସେମାନେ ମଧ୍ୟ ଯେଉଁ ଆମର ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନେଭିକୁ ମଧ୍ୟ ଆଲର୍ଟ କରି ରଖିଛନ୍ତି। ରିଲିଫ୍ ମେଟେରିଆଲ୍ ଆମର ସବୁ ସ୍ଥଗିତ ଅଛି। ତା ଛଡ଼ା ସାଇକ୍ଲୋନ୍ ସେଲ୍ଟରରେ ଆମର ସବୁ ଭଲେଣ୍ଟିୟର ମାନେ ଅଛନ୍ତି। ସେଠାରେ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ 50 ଜଣ ଭଲେଣ୍ଟିୟର ଥାଆନ୍ତି ଏବଂ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ତାଙ୍କର ସାନିଟେସନ୍ ମେଜର, ଲାଇଟିଂ, ଏ ସମସ୍ତ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଆମର ବର୍ତ୍ତମାନର ଯେଉଁ ଫୋକସ୍ ରହିଛି, କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ଏବଂ ଲୋକମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ଦିଆଯିବ ଏଇ ସାଇକ୍ଲୋନ୍ ସମୟରେ ଏବଂ ପରବର୍ତ୍ତୀ ସମୟରେ ଯଦି ବନ୍ୟା ହୁଏ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେଇଟା ହେଉଛି ଆମର ପ୍ରଥମ।
ସେପଟେ ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପରିମାଣରେ ଖାଦ୍ୟ ମହଜୁଦ ରହିଛି। ଏଥିପାଇଁ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ବାତ୍ୟା ବନ୍ୟା ବା ବିଶେଷ କରି ଯେତେବେଳେ ବାତ୍ୟା କଥା ଆସେ ସେତେବେଳେ ବିଶେଷ କରି ଓଡ଼ିଶାର ଲୋକମାନେ ଆତଙ୍କିତ ହୋଇଯାଆନ୍ତି ଏବଂ ଗୋଟେ ପ୍ରକାରର ବଜାରରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳେ, ଯେଉଁ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଥାଏ ତାର ଅଭାବ ଦେଖିବାକୁ ମିଳେ। ବର୍ତ୍ତମାନ ସ୍ଥିତି କ'ଣ ମାର୍କେଟରେ, ଯେହେତୁ ବାତ୍ୟାକୁ ନେଇକି ଲୋକେ ଆତଙ୍କିତ ଅଛନ୍ତି?
ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ କୌଣସି ଆତଙ୍କିତ ହେବାର କାରଣ ନାହିଁ। ସଫିସିଏଣ୍ଟ ଫୁଡ ପ୍ରଡକ୍ଟ ମାର୍କେଟରେ ଆଭେଲେବଲ୍ ଅଛି। କିଛି ଅନସ୍କ୍ରୁପୁଲସ୍ ବ୍ୟବସାୟୀ ଏଇ ବାତ୍ୟାକୁ ଆଖି ଆଗରେ ରଖିକିରି କିଛି ହୋର୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି କିଛି ଆଳୁ, ପିଆଜ, ଅନ୍ୟାନ୍ୟ ଜିନିଷ ଦାମ ବୃଦ୍ଧି ହେଇନାହିଁ। ସଫିସିଏଣ୍ଟ ଷ୍ଟକ୍ ଆମର ରହିଛି। ଆମର ଯେଉଁ ସିଷ୍ଟମ ଅଛି ପଟାଟୋ ମିଶନରେ, ଆମର ଯେଉଁ 18ରୁ 20ଟା ଖଣ୍ଡେ ଷ୍ଟୋରେଜ କୋଲ୍ଡ ଷ୍ଟୋରେଜ କରାହେଇଛି, ସେଥିରେ ସଫିସିଏଣ୍ଟ ଆଳୁ ରହିଛି। ଅଲରେଡ଼ି ମୁଁ ଆମ ବିଭାଗୀୟ ସଚିବ କହିସାରିଲିଣି ସମସ୍ତ ଜିଲ୍ଲାପାଳମାନଙ୍କୁ, ସିଏସ୍ଓ ମାନଙ୍କୁ।
ଶ୍ରୀଯୁକ୍ତ ପାତ୍ର, ଯାହା ଆପଣ କହୁଛନ୍ତି ଆବଶ୍ୟକ ପରିମାଣର ଖାଦ୍ୟ ମହଜୁଦ ଅଛି, କିନ୍ତୁ ଯେଉଁଭଳି ଭାବରେ ଅନେକ ସମୟରେ କଳାବଜାରୀ ଦେଖିବାକୁ ମିଳେ ଏଇଭଳି ସ୍ଥିତିରେ, ତାକୁ ରୋକିବାକୁ କ'ଣ ବିଶେଷ ପଦକ୍ଷେପ ନିଆଯାଉଛି? ଆଗକୁ ମଧ୍ୟ ଏଭଳି ସ୍ଥିତି ହୋଇପାରେ।
କୌଣସି କଳାବଜାରୀ ବ୍ୟବସାୟୀ ଏଇ ବାତ୍ୟାକୁ ଆଖି ଆଗରେ ରଖିକିରି କଳାବଜାର କରିପାରିବ ନାହିଁ, ଅଧିକ ରେଟ୍ରେ ବିକି ପାରିବ ନାହିଁ। କଲେ ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ଅନୁସାରେ ଆଳୁ ଆଉ ପିଆଜର କଣ୍ଟ୍ରୋଲ ଅର୍ଡରକୁ ଏନଫୋର୍ସମେଣ୍ଟ କରାଇକି ରଖାହେଇଛି। ଇମିଡ଼ିଏଟଲି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସିଏସ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ହୋର୍ଡିଂ କରିବାକୁ ଚେଷ୍ଟା କରିବ, ଦରଦାମ ବୃଦ୍ଧି କରିବ, ତା ଉପରେ ଆକ୍ସନ ନିଆହେବ ଏବଂ ସମସ୍ତ ସିଏସ୍ଓ, ଏସିଏସ୍ଓ ମାର୍କେଟ ଇନ୍ସପେକ୍ଟର,
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ଆଳୁ ପିଆଜର ଦର ବଢୁଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଏଭଳି ସ୍ଥିତିରେ ଏହାର ଯାଞ୍ଚ କରାଯିବ କି ଏବଂ ଯେଉଁ ବଜାର ରହିଛି ସେଠିକାରେ ଯାଞ୍ଚ କରାଯିବ କି ଯାଇକି ଏବଂ କିଭଳି ୟାକୁ ନିୟନ୍ତ୍ରଣରେ ରଖାଯିବ ଏବଂ ଯେଉଁ ମାର୍କେଟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଏଭଳି କରିବାକୁ ପ୍ରୟାସ କରିବେ, ତାଙ୍କୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବେ ଆମେ ଅଲରେଡି ନିର୍ଦ୍ଦେଶ ଦେଇସାରିଲୁଣି ଜିଲ୍ଲାପାଳମାନଙ୍କୁ ଏବଂ ବିଭାଗୀୟ ଅଫିସରମାନଙ୍କୁ, ଯୋଉଠି ଯୋଉଠି ଅଭାବନୀୟ ସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି କିମ୍ବା ଦରଦାମ ବୃଦ୍ଧି କରାଯାଉଛି, ତା ପ୍ରତି ଉଚିତ ପଦକ୍ଷେପ ନିଆଯିବ। ଆଳୁ ପିଆଜର କଣ୍ଟ୍ରୋଲ ଅର୍ଡର ଅଲରେଡି ଇନଫୋର୍ସ। ଆମ ବିଭାଗୀୟ ସଚିବ ପକ୍ଷରୁ ଗତକାଲି ସମସ୍ତ ଜିଲ୍ଲାପାଳଙ୍କର ମିଟିଂ ଡକାହେଇଛି। ଆଜି ଅର୍ଡର ଇସ୍ୟୁ ହେଉଛି, କୌଣସି ଲୋକ ଏଇ ତିତଲିକି ଆଖି ରଖି ଦରଦାମ ବୃଦ୍ଧି କରିପାରିବେ ନାହିଁ। ସଫିସିଏଣ୍ଟଲି ଫୁଡ ପ୍ରଡକ୍ଟ ମାର୍କେଟରେ ଅଛି ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ଯୋଉଠି ଯେଉଁମାନେ ଅଧିକ ବିକିବାକୁ ଚେଷ୍ଟା କରୁଛନ୍ତି, ଇମିଡିଏଟଲି ଜିଲ୍ଲାପାଳ।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଲୋକ କେମିତି ଜାଣିବେ? ଦର ନିର୍ଦ୍ଧାରଣ ଗୋଟେ କରାଯିବାର ଆବଶ୍ୟକତା ରହିଛି କି ଏବଂ ସରକାର କରିବେ କି ବର୍ତ୍ତମାନ ସ୍ଥିତିରେ? କାହିଁକି ନା ହୁଏତ ଅଧିକ କିଏ ବଢେଇ ପାରନ୍ତି ଦର, ତ ଦର ନିର୍ଦ୍ଧାରଣ କରାଯିବାର ଆବଶ୍ୟକତା ରହୁନି କି ବର୍ତ୍ତମାନ?
ନାଇଁ, ଯୋଉ ଖାଦ୍ୟ ପଦାର୍ଥର ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି ତାର ତ ଦର ଠିକ ରହିବ। ଯାହାର ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ, ତା ସତ୍ତ୍ୱେ ମଧ୍ୟ ଆଖି ଦୃଷ୍ଟିଆ ଚଢା ଦର କରିପାରିବେ ନାହିଁ, କାରଣ ସଫିସିଏଣ୍ଟ ଖାଦ୍ୟ ପଦାର୍ଥ ଅଛି। Titli is for one day only, ଆଉ ତାପରେ ତାର ବୃଦ୍ଧି
କିନ୍ତୁ ଲୋକଙ୍କ ପାଖକୁ ଇନଫର୍ମେସନ କେମିତି ଯିବ? ଆର ଗୋଟେ ଦର ନିର୍ଦ୍ଧାରଣ ହେବା ଦରକାର ଏବଂ ଏନେଇ ମଧ୍ୟ ବିଶେଷ କରି ଯୋଉ ଗଣମାଧ୍ୟମ ହଉ ବା ସରକାର ମଧ୍ୟ। ଆଜ୍ଞା।
ଆପଣ ଏତିକି କରନ୍ତୁ, ଆପଣ ମିଡିଆ ଜରିଆରେ ପବ୍ଲିକ କୁହନ୍ତୁ ଯେ ସଫିସିଏଣ୍ଟ ଖାଦ୍ୟ ପଦାର୍ଥ ମାର୍କେଟରେ ଅଛି, ଆଳୁ ପିଆଜ ଅଛି। ରାଜ୍ୟ ସରକାର ଅଲରେଡି ସମସ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଜାଗାରେ ଆର୍ଟିଫିସିଆଲ ସ୍କେରସିଟି କରିପାରିବେନି କିମ୍ବା ଚଢା ଦରରେ କୌଣସି ଜିନିଷ ବିକ୍ରି କରିପାରିବେ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆମକୁ ଫୋନ୍ ଲାଇନ୍ରେ ଯାହା ସିଧାସଳଖ କହୁଥିଲେ, ରାଜ୍ୟରେ ବର୍ତ୍ତମାନ ଆବଶ୍ୟକ ପରିମାଣର ଖାଦ୍ୟ ପଦାର୍ଥ ମହଜୁଦ ଅଛି। ଯଦି କୌଣସି ସ୍ଥାନରେ କୌଣସି ବ୍ୟବସାୟୀ କଳାବଜାରୀ କରିବାକୁ ପ୍ରୟାସ କରନ୍ତି ବା ଦରଦାମ ବୃଦ୍ଧି କରନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଅନ୍ୟପଟେ ନିବେଦନ କରିଛନ୍ତି ଲୋକମାନେ ଆତଙ୍କିତ ନ ହେବାକୁ, ବ୍ୟତିବ୍ୟସ୍ତ ନ ହେବାକୁ ମଧ୍ୟ ସେ ନିବେଦନ କରିଛନ୍ତି। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ନେଇଯିବୁ ଗୋପାଳପୁର। ସେଠି ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ରହିଛନ୍ତି। ସିଧାସଳଖ ଗୋପାଳପୁରର ସ୍ଥିତି କ'ଣ ଜାଣିବା। ଅରିନ୍ଦମ, ଗୋପାଳପୁର ଠାରୁ 320 କିଲୋମିଟର ଦୂରରେ ବର୍ତ୍ତମାନ ତିତଲି ରହିଛି। ଆମେ ସିଧାସଳଖ ନେଇଯିବୁ ଗୋପାଳପୁର ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହୁଁଛୁ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ତିତଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି। ଏହା ଗୋପାଳପୁର ଠାରୁ ରହିଛି ପ୍ରାୟ 320 କିଲୋମିଟର ଦୂରରେ। ଏହାର ବେଗ ରହିଛି ଘଣ୍ଟାକୁ 14 କିଲୋମିଟର। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ତିତଲି। ଏହା ଯେତେ ସମୟ ସମୁଦ୍ର ମଧ୍ୟରେ ରହିବ, ସେତେ ଶକ୍ତିଶାଳୀ ହେବାର ଆଶଙ୍କା କରାଯାଉଛି। ତେବେ ଆମ ପ୍ରତିନିଧି ଅରିନ୍ଦମ ଦାସ ସିଧାସଳଖ ରହିଛନ୍ତି ଗୋପାଳପୁର ବେଳାଭୂମି ପରିସରରେ। ଅରିନ୍ଦମ, 320 କିଲୋମିଟର ଦୂରରେ ରହିଛି ଗୋପାଳପୁର ଠାରୁ ତିତଲି। ବର୍ତ୍ତମାନ ଆପଣ ସମୁଦ୍ରରେ କିଭଳି ସ୍ଥିତି ଦେଖୁଛନ୍ତି? କାହିଁକି ନା ଗତକାଲିଠାରୁ ହିଁ ପ୍ରଭାବ ଦେଖିବାକୁ ମିଳିଥିଲା, ବଡ଼ ବଡ଼ ଜୁଆର ଆସୁଥିଲା, ହାଲକା ପବନ ମଧ୍ୟ ହେଉଥିଲା। ଆଜିର ସ୍ଥିତି କ'ଣ? ଜୁଆରର ସ୍ଥିତି କିଭଳି ରହିଛି? ସମୁଦ୍ର କେତେ ଅଶାନ୍ତ ରହିଛି? ସବୁଠୁ ବଡ଼ କଥା, ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କର ମାହୋଲ ରହିଛି କି?
ନିଶ୍ଚିତ ଭାବରେ ପୂଜା, ଆମେ ଯଦି କହିପାରିବା ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଏଠି ସମୁଦ୍ର ତାର ଚିତ୍ର ସମ ପରିମାଣରେ ବର୍ତ୍ତମାନ ସେଇଭଳି ଭାବରେ ଏଠି ସମୁଦ୍ରର ଚିତ୍ର ବଦଳିବାରେ ଲାଗିଛି। ଆମେ ଯଦି ଦେଖିବା ତାହେଲେ ବିଶେଷ କରି ଯେତେବେଳେ ସାଧାରଣ ସମୟ ଥାଏ, ସେତେବେଳେ ଦେଖାଯାଇଥାଏ ଯେ ଏଇ ଯେଉଁ ସମୁଦ୍ର ଅଛି ତାର ଯେଉଁ ଲହଡ଼ି କୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହିଁ ଲହଡ଼ି ହୋଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ ତାହେଲେ ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉଛି, ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ବହୁ ଦୂର ଦୂରରୁ ବର୍ତ୍ତମାନ ଲହଡ଼ି ଆସିବାରେ ଲାଗୁଛି। ବର୍ତ୍ତମାନ ଏ ସମୁଦ୍ର ତାର ରୂପ ପରିବର୍ତ୍ତନ କହିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପରେ ବର୍ତ୍ତମାନ ଧୀରେ ଧୀରେ ଝିପି ଝିପି ବର୍ଷା ସାଙ୍ଗକୁ ବର୍ତ୍ତମାନ ଯେଉଁଭଳି ଭାବରେ ପବନର ତୀବ୍ରତା ମଧ୍ୟ ପ୍ରତି କ୍ଷଣରେ ବଢ଼ିବାରେ ଲାଗିଛି ଏବଂ ସେଇ ସମାନ କଥା ଯେ ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଏଠି ସମୁଦ୍ର ତାର ଚିତ୍ର ପରିବର୍ତ୍ତନ କରିବାରେ ଲାଗିଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଶଙ୍କା ଆଶଙ୍କା ଲାଗିବାର ରହିଛି। ତଥାପି ଯେଉଁଭଳି ଭାବରେ ଏ ଯେଉଁ ସ୍ଥାନୀୟ ଲୋକଙ୍କ କଥା ଆମେ ଯଦି କହିବା ତାହେଲେ ଯେଉଁଭଳି ଭାବରେ ସେମାନେ ଫାଇଲିନ୍ ଓ ହୁଡୁହୁଡୁକୁ ଯେଭଳି ଭାବରେ ସେମାନେ ସାମ୍ନା କରିଥିଲେ, ତେଣୁକରି ବର୍ତ୍ତମାନ ତିତଲିକୁ ସାମ୍ନା କରୁଛନ୍ତି, ତେଣୁକରି ତାଙ୍କ ମନରେ ଟିକେ ଅଛି। ଅନେକ ଲୋକ ମଧ୍ୟ ଆସିଛନ୍ତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ। ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ଯେଉଁମାନେ କି ଫାଇଲିନ୍ ଓ ହୁଡୁହୁଡୁକୁ ମଧ୍ୟ ଦେଖିଥିଲେ, ବର୍ତ୍ତମାନ ତିତଲିକୁ ଦେଖିବା ପାଇଁ କିଭଳି ଭାବରେ ରହିଛି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆପଣ? ତ ଆସିଥିଲେ, ସେତେବେଳେ ବି ଆସିଥିଲେ, ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି ଏଠିକାର ସମୁଦ୍ର ରୂପ କିଭଳି ଦେଖୁଛନ୍ତି?
ତିତଲି ତ ତାର ତିତଲି ବାତ୍ୟାର ତାର କରାଳ ରୂପ ଆରମ୍ଭ କରିସାରିଲାଣି।
ସକାଳ 8ଟାରୁ ସମୁଦ୍ରର ଗତି ଯେଉଁ ଥିଲା ତାହା ଧୀରେ ଧୀରେ ବଢ଼ି ବଢ଼ି ଲାଗିଛି। ଯେଉଁ ଜୁଆରଟା
ଯେତେବେଳେ ଫାଇଲିନ୍ ଆଉ ହୁଡୁଡ ଥିଲା ସେତେବେଳେ କିଭଳି ଥିଲା ଆଉ ବର୍ତ୍ତମାନ କିଭଳି ଅଛି?
ସେତେବେଳେ ତ ପ୍ରଶାସନ ପ୍ରତ୍ୟେକ 10-15 ମିନିଟରେ ମନିଟରିଂ କରୁଥିଲେ, କିନ୍ତୁ ଏବେ ତ ଆକ୍ଚୁଆଲି ବାତ୍ୟା ଆଲର୍ଟ ହେଲା ପରେ ପ୍ରଶାସନ ଆସୁଛି, କିନ୍ତୁ ତାର ଗତିଟା ଟିକେ ମନ୍ଥର ଅଛି। ଆହୁରି ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ପ୍ରଶାସନ ଏଇ ଗଞ୍ଜାମ ବାସୀମାନଙ୍କୁ ଆଉ ଟିକେ ସହଯୋଗ କାମନା କରି ଏମାନଙ୍କୁ କେମିତି ସୁରକ୍ଷା ସ୍ଥାନକୁ ନିଆଯିବ ଏବଂ ଆଜି ରାତି ସୁଦ୍ଧା ପ୍ରାୟତଃ ମାନେ ଆର ସମୁଦ୍ରର କରାଳ ରୂପ ଏବଂ ବାତ୍ୟା ବଢ଼ିବାର ଆଶଙ୍କା କରାହେଉଛି। ତଥାପି ପ୍ରଶାସନ ବି ସଜାଗ ଅଛି, କିନ୍ତୁ ଆମକୁ ଅନୁରୋଧ, ଏଇ ବାସିନ୍ଦା ହିସାବରେ ଅନୁରୋଧ କରୁଛୁ ଆଉ ଟିକେ ତତ୍ପର ହେବା ଦରକାର।
ପ୍ରଶାସନ ଆଉ ଟିକେ ତତ୍ପର ହେବା ଦରକାର। ଆପଣ ଯେତେବେଳେ ଆସନ୍ତି ନର୍ମାଲ ଦିନରେ ଯେତେବେଳେ ଦେଖନ୍ତି ସମୁଦ୍ରକୁ କେମିତି ଦେଖାଯାଏ, ଆଜି କେମିତି ଦେଖାଯାଉଛି?
ନର୍ମାଲି ତ ୱେଭ୍ସ ଏତେ ମାନେ ଏତେ ହାଇଟ୍ ନଥାଏ, ତ ଏଥର ଟିକେ ଅଧିକା ଅଛି। ପ୍ଲସ୍ ପାଣି ବି ବହୁତ ଟିକେ ଆଗକୁ ପଳେଇ ଆସିଛି, ତ ଆଲର୍ଟ ରହିବା କଥା। ଯେହେତୁ କୋଷ୍ଟାଲ ଏରିଆ, ତ ମାନେ ବେଶୀ ଟିକେ ଆଲର୍ଟ ରହିବା କଥା, କାହିଁକି ନା ସାଇକ୍ଲୋନ୍ର ମୋଷ୍ଟଲି ଆଟାକ୍ ଥାଏ କୋଷ୍ଟାଲ ଏରିଆ ଉପରେ। ତ ଲୋକମାନଙ୍କୁ ସଜାଗ ରଖିବା କଥା ଆଉ ଯେତିକି ପ୍ରିକସନ୍ସ ନେବା କଥା।
ଆପଣ କେତେ ଆତଙ୍କିତ ଅଛନ୍ତି ଏଇ ଯୋଉ ବର୍ତ୍ତମାନ ଯୋଉ ଆସୁଛି ତାକୁ ଦେଖି କେତେ ଆତଙ୍କିତ ଅଛନ୍ତି ଯୋଉ ସମୁଦ୍ରରୁ ୱେଭ୍ ଦେଖିକି?
ଟିକେ ମାନେ ଆତଙ୍କିତ ଅଛି, କାହିଁକି ନା ଯେହେତୁ ସାଇକ୍ଲୋନ୍ ତ କିଛି ବି ହେଇପାରେ, କେତେବେଳେ ପବନ ଅଧିକା ତ କିଛି ବି ହେଇପାରେ। ତ ମୋଷ୍ଟଲି ଆଲର୍ଟ ରହିବାଟା ହିଁ ଭଲ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ ଫାଇଲିନ୍ ହୁଡୁଡ ସମୟରେ ପୂଜା ଯେଭଳି ଭାବରେ ପ୍ରଶାସନର ତତ୍ପର ଥିଲା, ପ୍ରଶାସନ ଯେଭଳି ଭାବରେ ଏଠି କାର୍ଯ୍ୟ କରୁଥିଲା ସେଭଳି ଭାବରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଅବଶ୍ୟ ଯେଉଁଭଳି ଭାବରେ ଫାଇଲିନ୍ ଓ ହୁଡୁଡର ତୀବ୍ରତା ଥିଲା ବର୍ତ୍ତମାନ ସେ ତୀବ୍ରତା ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି ଏଠି ବର୍ତ୍ତମାନ ତିତଲିର ସେତିକି ସମ ପରିମାଣରେ ବର୍ତ୍ତମାନ ସମୁଦ୍ର ସେଇଭଳି ଭାବରେ ଅଶାନ୍ତ ହେବାରେ ଲାଗିଛି। ଏବଂ ଯେଉଁ ସ୍ଥାନୀୟ ଲୋକଙ୍କ କଥା ଆମେ ଯଦି କହିବା ତାହେଲେ ସ୍ଥାନୀୟ ଲୋକ ଅବଶ୍ୟ ସେତେଟା ଆତଙ୍କିତ ନୁହନ୍ତି, କିନ୍ତୁ ତଥାପି ପ୍ରଶାସନ ଯେଉଁଭଳି ଭାବରେ ଏଠି କାର୍ଯ୍ୟ କରୁଥିଲା ପୂର୍ବରୁ ଫାଇଲିନ୍ ଓ ହୁଡୁଡ ସମୟରେ ସେଭଳି ଭାବରେ ବର୍ତ୍ତମାନ ସେଭଳି ଭାବରେ ଆଲର୍ଟନେସ୍ ନାହିଁ। ତେଣୁକରି ସ୍ଥାନୀୟ ଲୋକଙ୍କର ଗୋଟିଏ କଥା କହିବାର, ସିଧା ସିଧା କଥା କହିବାର ଅଛି ଯେ ବର୍ତ୍ତମାନ ପ୍ରଶାସନ ଯଦି ଆସନ୍ତା ଆଉ ଟିକେ ପାଖକୁ ଆସନ୍ତା, ଲୋକମାନଙ୍କ ନିକଟର ହୁଅନ୍ତା, ତାହେଲେ ଲୋକମାନଙ୍କ ଭିତରେ ଦମ୍ଭ ଟିକିଏ ବଢ଼ନ୍ତା। କାରଣ ସମସ୍ତେ କହିବା ବିପଦ ବେଳେ ଯିଏ ଆସେ, ଏବଂ ବିଶେଷ କରି ଯଦି ଆମେ ପୂଜା କହିବା ତାହେଲେ ନିଆଁ ଓ ପାଣିକୁ ବିଶ୍ୱାସ ନାହିଁ। ତେଣୁକରି ବର୍ତ୍ତମାନ ଯଦି ଦେଖିବା ତାହେଲେ ଯେଉଁଭଳି ଆପଣ ସ୍ଥାନୀୟ ଲୋକ କେମିତି ଦେଖୁଛନ୍ତି, କେତେ ବର୍ତ୍ତମାନ ସମୁଦ୍ର ତାର ରୂପ ପରିବର୍ତ୍ତନ କରୁଛି, କେତେ କେମିତି ଦେଖାଯାଉଛି ଆପଣଙ୍କୁ, କେତେ ଆତଙ୍କିତ ଭୟଭୀତ ଅଛନ୍ତି ନା ବର୍ତ୍ତମାନ ଫାଇଲିନ୍ ହୁଡୁଡ ଦେଖିଲା ପରେ ଟିକେ ମନର ଦମ୍ଭ ଅଛି ମୁକାବିଲା କରିବାକୁ?
ନାଇଁ, ଭୟଭୀତ ସମସ୍ତେ ଅଛୁ। ବର୍ତ୍ତମାନ ଏବେ କ'ଣ ଆମେ ଗୋପାଳପୁର ବାସିନ୍ଦା, କିନ୍ତୁ ଏଠି ସବୁବେଳେ ଫାଇଲାଣ୍ଡର ପ୍ରଭାବ ରହୁଛି ଅକ୍ଟୋବର ମାସରେ। ଅକ୍ଟୋବର ମାସରେ ହେଲେ ସମସ୍ତଙ୍କର ଦେହ ଶୀତେଇ ଯାଉଛି, କିନ୍ତୁ ଆମେ ଏହା ସବୁ ଫାଇଲାଣ୍ଡ ହୁଡ଼ୁହୁଡ଼ୁ ସବୁ ମୁକାବିଲା କରିଛୁ। କିନ୍ତୁ ସବୁବେଳେ ଆଣ୍ଡାମାନରେ ସେ ପ୍ରେଗନେଣ୍ଟ ହେଉଛି, ଗୋପାଳପୁରରେ ଡେଲିଭରି ହେଉଛି। ଏଇଟା ମାନେ ସ୍ୱାଭାବିକ ହେଇଗଲାଣି ସବୁ ବର୍ଷ, ପ୍ରତିବର୍ଷ।
ତ ବର୍ତ୍ତମାନ ଏ ଯୋଉ ପ୍ରଶାସନ ପକ୍ଷରୁ ଏଠି କିଛି ବ୍ୟବସ୍ଥା କରାଯାଇଛି କି, ଯୋଉ ଏନ୍ଏସି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯୋଉ ପୋଲିସ ସେମାନେ
ପ୍ରଶାସନ ଆସି ଯେ ସେମାନେ ତଦାରଖ କରୁଛନ୍ତି, କିନ୍ତୁ ହେଲେ ମଧ୍ୟ ତା ପର୍ଯ୍ୟାପ୍ତ ନୁହଁ, ସେଇଟା ପର୍ଯ୍ୟାପ୍ତ ନୁହଁ। ତେଣୁକରି ଦୟାକରି ଆଉ ଟିକେ ଅଧିକ ଉନ୍ନତମାନର ଯଦି ହେବ ବୋଇଲେ ଭଲ ହୁଅନ୍ତା ଗୋପାଳପୁର ପାଇଁ ବୋଲି।
ନିଶ୍ଚିତ ଭାବରେ ଉନ୍ନତ ମାନର ହେଲେ ଭଲ ହୁଅନ୍ତା। ତ କିଭଳି ଦେଖିବେ ଆପଣ କ'ଣ କହିବେ ବର୍ତ୍ତମାନ କେତେ ସମୁଦ୍ରକୁ ଯେତେବେଳେ ଦେଖୁଛନ୍ତି ଅନ୍ୟ ଦିନ ଅପେକ୍ଷା ଆଉ ଆଜି କ'ଣ ଫରକ ରହୁଛି?
ଆଜି ତ ସକାଳୁ ଏମିତି ଆମେ ଆସିକି ଦେଖୁଛୁ, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ପବନ ମେଘର ମାନେ ଗତି ବର୍ତ୍ତମାନ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଭୟଭୀତ ଅଛୁ, କାହିଁକିନା ଆମେ ଫାଇଲିନ୍ ଦେଖିଥିଲୁ, ବର୍ତ୍ତମାନ ମାନେ ଏବେ ତିତଲିକୁ ଦେଖୁଛୁ ସାମ୍ନାରୁ। କିନ୍ତୁ ଆମେ ବହୁତ ଭୟଭୀତ ଅଛୁ, କାରଣ ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛୁ କି ମାନେ ଏମିତି ମାନେ ଫାଇଲିନ୍ ଭଳିଆ ନ ହଉ, ଆଉ ସମସ୍ତଙ୍କୁ ମାନେ ଭଗବାନ ସମସ୍ତଙ୍କୁ ସାହା ହୁଅନ୍ତୁ, ଆଉ ସେମିତି କିଛି କ୍ଷତି ନ କରୁ, ଏତିକି ହିଁ କହିବି।
ନିଶ୍ଚିତ ଭାବରେ ପୂଜା ଯେଭଳି ଭାବରେ କହୁଥିଲେ, ଯୁବକ ଜଣକ କହୁଥିଲେ, ବ୍ୟକ୍ତି ଜଣକ କହୁଥିଲେ, ସ୍ଥାନୀୟ ଲୋକ କହୁଥିଲେ, ବର୍ତ୍ତମାନ ଯଦି ଆମେ ଦେଖିବା ଇଏ ଗୋପାଳପୁର ଅଞ୍ଚଳର ଆମେ ଦେଖିବାକୁ ଚାହୁଁଛୁ ଯେ ପ୍ରକୃତରେ ଇଏ ଯେଉଁ ଅଞ୍ଚଳ ଆପଣମାନେ ଦେଖିପାରୁଛନ୍ତି ଇଏ ହେଉଛି ସେଇ ଗୋପାଳପୁରର ସେଇ ବିସ୍ତୀର୍ଣ୍ଣ ବେଳାଭୂମି ଯେଉଁଠି ପର୍ଯ୍ୟଟକଙ୍କ କୋଳାହଳରେ ଏକ ପ୍ରକାର ବେଳାଭୂମି ଫାଟି ପଡୁଥାଏ। ବର୍ତ୍ତମାନ ସେଠି କାଁ ଭାଁ ଲୋକ ଅଛନ୍ତି, ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଯିବେ ସେଥିପାଇଁ ପ୍ରଶାସନ ଏକ ପ୍ରକାର ତତ୍ପରତା ପ୍ରକାଶ କରିଛି ଏବଂ ସାଇରନ୍ ଲଗାଇ ଲୋକମାନଙ୍କୁ ଏଠୁ ଚାଲିଯିବା ପାଇଁ କହୁଛି। ତ ଏଭଳି ସ୍ଥିତିରେ ତଥାପି ଲୋକଙ୍କ ମନ ମାନୁନାହିଁ। ଯଦି ଆମେ କହିବା ତାହେଲେ ବ୍ରହ୍ମପୁର ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ସ୍ଥାନୀୟ ଏ ଗୋପାଳପୁର ଆଖପାଖ ଅଞ୍ଚଳର ଲୋକମାନେ ଏଠାକୁ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ କିଭଳି ସମୁଦ୍ର ତାର କରାଳ ରୂପ ନେଉଛି। ଏବଂ ବିଶେଷ କରି ଆମେ ଯଦି କହିବା ଫାଇଲିନ୍ ଓ ହୁଡୁଡୁ ଏମାନେ ଦେଖିଥିଲେ, ବର୍ତ୍ତମାନ ତାଙ୍କ ମନରେ ଦମ୍ଭ ଅଛି ତିତଲିକୁ ସାମ୍ନା କରିବାକୁ, କିନ୍ତୁ ତଥାପି ମନରେ ଭୟ ଆଶଙ୍କା ରହିଛି, କାରଣ ପାଣି ପବନ କଥା କହିହେବନି।
ନିହାତି ଅରିନ୍ଦମ, ଆମେ ସିଧାସଳଖ ଦେଖିପାରୁଛୁ ଆପଣଙ୍କ ପଛପଟେ ସମୁଦ୍ର ଅଲଗା ଦିନ ଅପେକ୍ଷା ସେଭଳି ସ୍ୱାଭାବିକ ସ୍ଥିତିରେ ନାହିଁ, ଅଶାନ୍ତ ରହିଛି, କାହିଁକିନା ତିତଲି ପାଖେଇ ଆସୁଛି ଗୋପାଳପୁର ବେଳାଭୂମି ନିକଟକୁ, ଏଭଳି ସ୍ଥିତି ରହିଛି।
ଫାଇଲିନରେ ଯେଭଳି ଭାବରେ ଏଠି ଅବସ୍ଥା ହେଇଥିଲା ଏ ଯେଉଁ ଅଞ୍ଚଳ ଆମେ।
ଅରିନ୍ଦମ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ପରବର୍ତ୍ତୀ ସମୟରେ। ଆମ ପ୍ରତିନିଧି ଅରିନ୍ଦମ ଦାସ ସିଧାସଳଖ ଆମକୁ ଗୋପାଳପୁର ବେଳାଭୂମିରୁ ଅଧିକ ସୂଚନା ଦେଉଥିଲେ। ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଆତଙ୍କିତ ଅଛନ୍ତି। ଅନ୍ୟପଟେ ଯେହେତୁ ଫାଇଲିନ୍ ଓ ହୁଡୁହୁଡ ଭଳି ବାତ୍ୟାର ସେମାନେ ମୁକାବିଲା କରିଛନ୍ତି, ସେଥିପାଇଁ ମଧ୍ୟ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ପ୍ରଶାସନ ଆଉ ଟିକେ ତତ୍ପରତା ପ୍ରକାଶ କରିବା ପାଇଁ ସେମାନେ ଦାବି କରିଛନ୍ତି।